ଅନେକ ଯୁଦ୍ଧରେ ଶତ୍ରୁପକ୍ଷଙ୍କୁ ଧୂଳି ଚଟାଇଥିବା ଭାରତୀୟ ସେନାର ଟ୍ୟାଙ୍କ T-55 ଏବେ କେନ୍ଦ୍ରାପଡ଼ା ସ୍ୱୟଂଶାସିତ କଲେଜରେ ଶୋଭା ପାଉଛି। ଭାରତୀୟ ସେନାବାହିନୀ ପକ୍ଷରୁ ବିଧିବଦ୍ଧ ଭାବରେ କଲେଜ କର୍ତ୍ତୃପକ୍ଷଙ୍କୁ ଏହି ଟ୍ୟାଙ୍କ ହସ୍ତାନ୍ତର କରାଯାଇଛି। 1955ରୁ 1975 ମସିହା ମଧ୍ୟରେ ବିଭିନ୍ନ ଯୁଦ୍ଧରେ ନିୟୋଜିତ ହୋଇଥିଲା ଏହି ଟ୍ୟାଙ୍କ। ବିଶେଷ କରି 1971 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧରେ ଏଭଳି ଟ୍ୟାଙ୍କ ଶତ୍ରୁପକ୍ଷ ଉପରେ ଭାରି ପଡ଼ିଥିଲା।
କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଭାରତୀୟ ସେନା ବାହିନୀର ଲଢୁଆ ଟ୍ୟାଙ୍କ T-55। ପୁନେସ୍ଥିତ ସେନା କାର୍ଯ୍ୟାଳୟରୁ 5 ଦିନର ଯାତ୍ରା ପରେ କେନ୍ଦ୍ରାପଡ଼ାରେ ପହଞ୍ଚିଛି ଏହି ଟ୍ୟାଙ୍କ। ଏଣିକି କେନ୍ଦ୍ରାପଡ଼ା ସ୍ୱୟଂଶାସିତ କଲେଜ ପରିସରରେ ସ୍ଥାୟୀ ଭାବେ ଶୋଭା ପାଇବ ଏହି ଯୁଦ୍ଧ ସ୍ମାରକୀ। ତେବେ ଏହା ଏମିତି ସେମିତି ଟ୍ୟାଙ୍କ ନୁହେଁ। 1955ରୁ 1975 ମସିହା ମଧ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଯୁଦ୍ଧ ଲଢ଼ି ଭାରତକୁ ବିଜୟ ମୁକୁଟ ପିନ୍ଧାଇଛି ଏହି ଟ୍ୟାଙ୍କ। ରୁଷ ନିର୍ମିତ ଏହି ଟ୍ୟାଙ୍କର ଓଜନ 37 ଟନ୍, ଲମ୍ବ 36 ଫୁଟ 6 ଇଞ୍ଚ ହୋଇଥିବା ବେଳେ ଚଉଡ଼ା 10 ଫୁଟ 8 ଇଞ୍ଚ, ଆଉ ଏହାର ଉଚ୍ଚତା 9 ଫୁଟ। ଶତ୍ରୁପକ୍ଷକୁ କ୍ଷଣକ ମଧ୍ୟରେ ଧ୍ୱଂସ ବିଧ୍ୱଂସ କରିଦେବାର କ୍ଷମତା ରଖୁଥିବା ଏହି ଟ୍ୟାଙ୍କ ଅନେକ ଯୁଦ୍ଧର ସ୍ମୃତି ବହନ କରିଛି। କେବଳ ସେତିକି ନୁହେଁ, ଦେଶ ପାଇଁ ପ୍ରାଣବଳି ଦେଇଥିବା ବୀର ଶହୀଦମାନଙ୍କୁ ମନେ ପକାଇବା ସହ ସେମାନଙ୍କ ତ୍ୟାଗକୁ ସମ୍ମାନ ଦେବା ପାଇଁ ଏହି ଟ୍ୟାଙ୍କ ଏକ ଉପଯୁକ୍ତ ସ୍ମାରକୀ ଭାବେ ବିବେଚନା କରାଯାଉଛି।
ପିଲାମାନେ ଟ୍ୟାଙ୍କରଟାକୁ ଫାଷ୍ଟ ଏମିତି ଚିତ୍ରରେ ଦେଖୁଥିଲେ କି ଟିଭିରେ ଦେଖୁଥିଲେ, ଏବେ ଏଇଟା ରିଏଲରେ ଦେଖିବାକୁ ପାଇବେ ତ ତାଙ୍କୁ ବହୁତ ଖୁସି ଲାଗିବ, ତାଙ୍କୁ ଶିଖିବାକୁ ବି ଇଚ୍ଛା ହେବ। ଆଉ ଶିଖିଲେ ମାନେ ଯୁଦ୍ଧ ମାନେ ଆର୍ମିରେ ଜଏନ୍ କରିବାକୁ ବି ଇଣ୍ଟରେଷ୍ଟେଡ୍ ହେବେ ସେମାନେ। ମୁଁ ତ NCC ପିଲା, ଆଉ ମୋତେ ଏଇଟା ଦେଖିକି ବହୁତ ଇଣ୍ଟରେଷ୍ଟ ହେଲା। ମୁଁ ଫାଷ୍ଟ ସମସ୍ତେ ଯାଇକି ତା ଭିତରେ ଦେଖିକି ବି ପଳେଇ ଆସିଲୁଣି।
ଯେଉଁଠି ବି ଯୁଦ୍ଧଟା ହୁଏ, ପିଲାମାନେ ତ ଯାଇପାରନ୍ତି, ସମସ୍ତଙ୍କୁ ଚାନ୍ସ ମିଳେନି। କିନ୍ତୁ ଟ୍ୟାଙ୍କରଟା ଦେଖିଲେ ପିଲା ମୋଟିଭେଟ୍ ହୁଅନ୍ତି କି NCC ନିଅନ୍ତି କି ଆର୍ମିରେ ଯିବେ। ଯେଉଁମାନେ ତାଙ୍କୁ ମୋଟିଭେଟ୍ ମିଳିବ କି ତାଙ୍କ କଣ୍ଟ୍ରିକୁ ସେ କେତେ ସେଫ୍ ଦେଇପାରିବେ କି ସେଫ୍ଟିରେ ରଖିପାରିବେ। ତ ସେଇଟା ତାଙ୍କୁ ମୋଟିଭେଟ୍ କରିବା ପାଇଁ, ତାଙ୍କୁ ଜଣେଇବା ପାଇଁ କେଉଁ ଭଳି ତାକୁ ୟୁଜ୍ କରାଯାଏ, ସେଥିପାଇଁ ସେଟାକୁ ଆମ କଲେଜ ତରଫରୁ, ପ୍ରିନ୍ସିପାଲଙ୍କ ତରଫରୁ ସେଟା ଅଣାଯାଇଛି କଲେଜକୁ।
ଦିଲ୍ଲୀସ୍ଥିତ ଭାରତୀୟ ସେନା କାର୍ଯ୍ୟାଳୟର ଅନୁମୋଦନ କ୍ରମେ କେନ୍ଦ୍ରାପଡ଼ା ସ୍ୱୟଂଶାସିତ କଲେଜକୁ ଏହି ସୁଯୋଗ ମିଳିଛି। ଏଥିପାଇଁ କଲେଜ କର୍ତ୍ତୃପକ୍ଷଙ୍କୁ ପରିବହନ ଖର୍ଚ୍ଚ ସହିତ 14,000 ଟଙ୍କା ଜମା କରିବାକୁ ପଡ଼ିଛି। ଦେଶ ପାଇଁ ଶତ୍ରୁ ବିପକ୍ଷରେ ଲଢ଼ିବା ସହ ଅନେକ ବନ୍ଧୁ ରାଷ୍ଟ୍ରଙ୍କ ସପକ୍ଷରେ ମଧ୍ୟ ଏହି ଟ୍ୟାଙ୍କ ଯୁଦ୍ଧ ଲଢ଼ି ସଫଳ ହୋଇଛି। 1971 ମସିହା ଭାରତ ପାକିସ୍ତାନ ଯୁଦ୍ଧରେ ପାକ୍ ସେନାକୁ ମୁହଁତୋଡ଼ ଜବାବ ଦେଇଥିଲା ଏହି ଟ୍ୟାଙ୍କ। 1971 ଯୁଦ୍ଧ ପରଠାରୁ ପୁନେସ୍ଥିତ ସେନା କାର୍ଯ୍ୟାଳୟରେ ସଂରକ୍ଷିତ ହୋଇ ରହିଥିଲା ଏହି ଟ୍ୟାଙ୍କ।
ଜିଲ୍ଲା ପ୍ରଶାସନଙ୍କର ଅନୁମୋଦନ କ୍ରମେ ଆମେ ଡିଫେନ୍ସକୁ ଦିଲ୍ଲୀକୁ, ନ୍ୟୁ ଦିଲ୍ଲୀକୁ ଆପ୍ଲାଏ କରିଥିଲୁ ଏବଂ ସେମାନଙ୍କ ଅନୁମୋଦନ କ୍ରମେ ଆମେ ଏଇ ଟ୍ୟାଙ୍କଟି ପାଇଥିଲୁ। ଏଇଟା T-55 tank. ଇଏ ହେଉଛି ସୋଭିଏତ ମେଡ୍। ଇଏ ଆମର ଇଣ୍ଡୋ ପ୍ୟାକ୍ ୱାର୍ 1971ରେ ୟୁଜ୍ କରାଯାଇଥିଲା, ଯେଉଁଠିକି ଭାରତ ଜିତିଥିଲା। ଏବଂ ତାହା ଆମ ପିଲାମାନଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ, ଆମର ଜିଲ୍ଲାର ବାସୀମାନଙ୍କ ପାଇଁ ଏକ ଉତ୍ସାହ ଉଦ୍ଦୀପନା ଜିନିଷ।
କେନ୍ଦ୍ରାପଡ଼ା କଲେଜର ଗୋଟାଏ ଐତିହାସିକ ପଦକ୍ଷେପ, ଯେଉଁଟାକି ଆଜି ଆମେ ସାଧାରଣ ଜନତା ଆଉ କେନ୍ଦ୍ରାପଡ଼ାବାସୀ ଏହାକୁ ଦେଖି ନିଜର ଗର୍ବ ଅନୁଭବ କରିବା ସହିତ ଏବଂ ଐତିହ୍ୟ ଇତିହାସ ବିଷୟରେ ଜାଣିପାରିବେ।
ଏହି ଯୁଦ୍ଧ ସ୍ମାରକୀ ଆଗାମୀ ପିଢ଼ି ଭିତରେ ଦେଶପ୍ରେମର ବହ୍ନି ପ୍ରଜ୍ୱଳିତ କରିବା ସହ ଦେଶ ମାତୃକା ସେବା ପାଇଁ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବ ବୋଲି ଆଶା କରାଯାଉଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହ ମନୋଜ ସ୍ୱାଇଁଙ୍କ ରିପୋର୍ଟ, OTV।